Morning, welcome back to my channel. ତ ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ରଜ ସଂକ୍ରାନ୍ତି, ତ ମୁଁ କାଲି ସବୁ ଓହ୍ଲା ଓହ୍ଲି କରିଦେଇଥିଲି ସବୁ ଜିନିଷ। ତ ଆଜି ଆଉ ଥରେ ରେଡ଼ି ହେବି, ଆଜି ଆଉ ଗୋଟେ ନୂଆ ଗେଟଅପ୍ରେ ଆସିବି, ଆପଣମାନଙ୍କୁ ମୋ ଭିଡ଼ିଓ ପୁରା ଦେଖେଇବି ମୁଁ ରଜ ସଂକ୍ରାନ୍ତିରେ କ'ଣ କ'ଣ କଲି। ତ ଆଶା କରୁଛି ଆପଣମାନେ ସମସ୍ତେ ମୋ ଚ୍ୟାନେଲରେ ଏମିତି ବନି ରହିବେ ଆଉ ମୋତେ ବହୁତ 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 ପରିମାଣରେ ସପୋର୍ଟ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତେଣୁ ଚାଲନ୍ତୁ ଦେଖିବା ଆଜି ଦିନଟା ମୋର କେମିତି କଟୁଛି।
ମୁଁ ଗାଧେଇକି ଆସିଲା ବେଳକୁ ବୋଉ ଅଲରେଡ଼ି ଠାକୁର ପୂଜା ଆରମ୍ଭ କରିସାରିଲେଣି। ତ ଆମ ଠାକୁର ଘରେ ଦେଖନ୍ତୁ, ଆମର ସବୁ ପିତ୍ତଳ ମୂର୍ତ୍ତି ଅଛନ୍ତି। ଆଉ ନାନୀ ଏଠି ବୃନ୍ଦାବତୀରେ ପାଣି ଦେଉଛନ୍ତି ଆଉ ବନ୍ଦଉଛନ୍ତି ବୃନ୍ଦାବତୀ ମାଆଙ୍କୁ। ସେପଟେ ଦେଖନ୍ତୁ, ଆମ କୁନି ପରି ଆସୁଛି ରେଡ଼୍ କଲର୍ ସାର୍ଟ ପିନ୍ଧିକି। ଆଉ ଆମର ଗୋଟେ ଓସ୍ତ ଗଛ ଅଛି। ଏଇ ଓସ୍ତ ଗଛର ବହୁତ ମାନେ ମହିମା ଅଛନ୍ତି। ଦେଖନ୍ତୁ, ଏଠି ଗଣେଶ ବାହାରିଥିଲେ ବୋଲି କୁହାଯାଏ, ତେଣୁ ଆମର ଏଇ ଓସ୍ତ ଗଛ ପୂଜା କରାଯାଏ। ତ ଏବେ ଆସିକି ପହଞ୍ଚିଗଲେ ଆମ ହିରୋଇନ୍ ଦୁଇ ଜଣ, ଲିଜୁ ଆଉ ଟ୍ୱିଙ୍କଲ୍।
ଜାଣିପାରୁନୁ ମୁଁ ବ୍ଲଗ୍ରେ ପଡ଼ିବ।
ତ ଲିଜୁ ଟ୍ୱିଙ୍କଲ୍ ଆସିକି ଘରେ ପହଞ୍ଚିଗଲେ। ମୁଁ ଭାବିଲି ତାଙ୍କୁ କ'ଣ ବନେଇ ଖାଇବାକୁ ଦେବି।
କ'ଣ ଖାଉଛି ଦେଖେଇଦେଲି ଟିକେ।
ତ ଫାଇନାଲି ଘରେ ପପକର୍ନ ଥିଲା, ତ ମୁଁ ପପକର୍ନ ବନେଇକିନା ତାଙ୍କୁ ଦେଇଦେଲି।
ପପକର୍ନ। ହୋମ୍ ମେଡ୍ ପପକର୍ନ କହୁନୁ ତୁଇ କହୁନୁ। ହୋମ୍ ମେଡ୍ ପପକର୍ନ।
ଆଉ ପପକର୍ନ ଖାଇ ସେ ଦୁଇ ଜଣ ପୁରା ଖୁସି ହେଇଗଲେ।
ମୋ ପପକର୍ନ ନାଁ କେମିତି ହବ?
ଟ୍ୱିଙ୍କଲ୍ କେତେ ଖୁସି ଦେଖନ୍ତୁ।
ଆମ ଲିଜୁଲିକି ଆମ ଲିଜୁଲି ଏବେ ଶାଢ଼ୀ ଶାଢ଼ୀଟା ପିନ୍ଧିଛି।
ଆଉ ଏବେ ଦୁଇ ଜଣ ଯାକ ରେଡ଼ି ହେଉଛନ୍ତି। ଲିଜୁ କହିଲା, ସମସ୍ତେ ଶାଢ଼ୀ ପିନ୍ଧୁଛ, ମୋର ବି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉଛି, ତ ମୁଁ ବି ଟିକେ ଶାଢ଼ୀ ପିନ୍ଧିଦେବି।
ବଢ଼ିଆ ଦେଖାଯାଉଛି।
ତ ମୋର ଏଇ ଶାଢ଼ୀଟା ମୁଁ ତାକୁ ଦେଲି ପିନ୍ଧିବା ପାଇଁ।
ସେପଟେ ଆମ ଟୁଇଁ ମ୍ୟାଡ଼ାମ ସଜ ହେଉଛନ୍ତି।
ଦେଖନ୍ତୁ, ହଁ, ବଢ଼ିଆ ଦେଖାଯାଉଛି।
ୱାଓ, ଟ୍ୱିଙ୍କଲ୍ ପୁରା ଜଳୁଛି।
ଆଉ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ସେପଟେ ପୁରା ରେଡ଼ି ହେଇକି ଆସିଥିଲା।
ଜାନୁ ତମେ ଜଳୁଛ ଜଳୁଛ।
ଆଉ ଟିକେ ଟଚଅପ୍ର ବାକି ଥିଲା, ସେ ଟଚଅପ୍ ନେଉଛି। ତାପରେ ଆମର ଜଣେ ନାନୀ ଆସିକି ପହଞ୍ଚିଗଲେ। ସେ ନାନୀକି ମୁଁ ଅଳତା ଲଗେଇ ଦେଉଛି, ଆପଣ ଦେଖିପାରୁଥିବେ। ମୋତେ ଟିକେ ବ୍ରସ୍ରେ ଏତେ ଭଲସେ ଲଗେଇ ଆସେନି, ଫିର୍ ବି ମୁଁ ଟ୍ରାଏ କଲି। ଯିଏ ବି ଆମ ଘରକୁ ଆସନ୍ତି, ମୋ ହାତରେ ହିଁ ଅଳତା ଲଗେଇଦିଏ। ତ ମୁଁ ବ୍ରସ୍ରେ ଲଗେଇବା ବି ଭଲସେ ଟିକେ ଟିକେ ଶିଖୁଛି ଅଳତା ଲଗେଇବାଟା। ଏଇନେ ଦେଖନ୍ତୁ ଆମ ସୁନ୍ଦରୀ ନାନୀ। ତ ତାପରେ ମୁଁ ତାଙ୍କୁ କୁକୁମ ଲଗେଇ ଦେଉଛି। କୁହାଯାଏ ସଧବା ସ୍ତ୍ରୀ ଲୋକଙ୍କୁ କୁକୁମ ଆଉ ସିନ୍ଦୁର ଲଗେଇଦେଲେ ମାନେ ଆଶୀର୍ବାଦ ମିଳେ ତାଙ୍କଠାରୁ। ତ ମୁଁ ଗାଧେଇକି ଆସିକି ଦେଖନ୍ତୁ, ସେ ନାନୀ ଯେହେତୁ ଆସିଥିଲେ, ମୁଁ ତାଙ୍କୁ ବି ଟିକେ ହାଲକା ଫୁଲକା ସଜ କରିଦେଲି। ଆଉ ମୋତେ ତ ଏତେ ଭଲସେ ଆସେନି କୁଙ୍କୁମ ମେହେନ୍ଦି ସବୁ ଲଗେଇବା, କିନ୍ତୁ ଲଗେଇବା ଭଲ ବୋଲି ମୁଁ ଲଗେଇଦେଲି। ଆଉ ମୋତେ ସଜ କରିବା ପାଇଁ ବହୁତ ଭଲ ଲାଗେ। ଆଉ ତ ମୁଁ ତାଙ୍କୁ ଏମିତି ସୁନ୍ଦର ଭାବରେ ଲଗେଇ ଦେଇଛି। ଦେଖନ୍ତୁ, ଆମ ସୁନ୍ଦରୀ ନାନୀ କେମିତି ଦେଖାଯାଉଛନ୍ତି, ନିଶ୍ଚିନ୍ତ କମେଣ୍ଟସରେ ଆପଣ ମୋତେ ଜଣାଇବେ। ତାପରେ ଆଉ ଗୋଟେ ଛୋଟ ନଣନ୍ଦ ବି ଆସିଲେ, ତେଣୁ ତାଙ୍କୁ ମୁଁ ଟିକେ ଲିପଷ୍ଟିକ୍ ଆଉ କୁଙ୍କୁମ ଲଗେଇଦେଲି। ଦେଖନ୍ତୁ ସେ କେମିତି ଦେଖାଯାଉଛନ୍ତି। ଆଉ ଗୋଟେ ଟିଆରା ବି ଥିଲା, ତ ମୁଁ ଯେହେତୁ ମୋ ପାଖରେ କିଛି କ୍ଲିପ୍ ନଥିଲା, ସେଥିପାଇଁ ମୁଁ ଏଇ ଟିଆରାକୁ କ୍ଲିପ୍ ଭଳିଆ କରିକି ତାଙ୍କୁ ସଜ କରିଦେଇଛି। ଆଉ ଏବେ ଆସିଗଲେ ଆମ ମହାରାଣୀ, ତାଙ୍କ ନୂଆ ଡ୍ରେସ୍ ପିନ୍ଧିକି। ସେ ଖୋଳକୁ ସେ ବିଲକୁଲ ଛାଡ଼ୁନି। ଆଉ ତାର ଏଇଟା ହିଁ ନୂଆ ଡ୍ରେସ୍ ହେଇଥିଲା। କେମିତି ଦେଖାହେଉଛି ଆପଣ ମୋତେ କମେଣ୍ଟସରେ କହିବେ। ଏଇଟା ତା ପାଇଁ ମୁଁ ଆଣିଥିଲି, ବହୁତ ସୁନ୍ଦର ଲାଗୁଥିଲା ଆମ ଡୁଡୁ ରିଏଲରେ। ତାପରେ ମୁଁ ଟିକେ ଅଳତା ହେରିକା ଲଗେଇକି ରେଡ଼ି ହେଲି। ଦେଖନ୍ତୁ, ମୁଁ ଅଳତା ଲଗେଇଥିଲି। ମୋତେ ଟିକେ ଛୋଟ ପିଲାଙ୍କ ଭଳିଆ ଏମିତି ଫୁଲ କରିବା ପାଇଁ ବହୁତ ଭଲ ଲାଗେ ଅଳତା ଲଗେଇକି। ତ ଆପଣଙ୍କୁ ଦେଖେଇବାଟା ମୁଁ ନିହାତି ଭଲ ଭାବିଲି, କାରଣ ଆଜିକାଲି ତ ଏଇଟା ଟ୍ରେଣ୍ଡରେ ଚାଲିଛି, ହାତ ଗୋଡ଼ ସବୁ ଦେଖେଇବା। ଏବେ ଦେଖିଲା ବେଳକୁ ନାନୀ ଆସିକି ଆମର ପରିବା କାଟିବା ଷ୍ଟାର୍ଟ କଲେଣି, ଶାଗ କାଟୁଛନ୍ତି। ତାପରେ ଆହୁରି ବହୁତ ସାରା ପରିବା କଟା ହେବ, କାରଣ ଆଜି ଯେହେତୁ ରଜ ସଂକ୍ରାନ୍ତି, ଆମ ଘରେ ସବୁ ଶୁଦ୍ଧ ଶାକାହାରୀ। ଆମ ଘରେ ନର୍ମାଲି ବି ସେମିତି ଆମେ ସବୁ ଭେଜିଟେରିଆନ୍, ନନଭେଜ୍ ଖାଉନି। ମୋ ଶ୍ୱଶୁର ଆଉ ଶାଶୁ ଟିକେ ଖାଆନ୍ତି, ଆଉ ଆମର ଗୋଟେ ପେଟ୍ ଅଛି, ସିଏ ଖାଏ। ବାକି ଆମେ ସବୁ ଦେଖନ୍ତୁ ଶୁଦ୍ଧ ଶାକାହାରୀ ଭୋଜନ: ଭାତ, ଡାଲମା, ଛୁଇଁ ଆଳୁ ଭଜା, ଶାଗ ଭଜା, ଆମ୍ବ ଆଉ ପାମ୍ପଡ଼। ତାପରେ ମୁଁ ଆସିଗଲି ରେଡ଼ି ହେବା ପାଇଁ। ଆଉ ମୋ ଏଇ ଶାଢ଼ୀଟା ମୁଁ ପିନ୍ଧିଲି, ପିନ୍ଧିକି ରେଡ଼ି ହେଇଗଲି। ଏସବୁ ଅର୍ଣ୍ଣାମେଣ୍ଟ ମୁଁ ପିନ୍ଧିଛି। ତ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ସବୁ ବ୍ୟବହାର କରିଛି ମାନେ ସଜ ହେବା ପାଇଁ। ତାପରେ ଦେଖନ୍ତୁ, ଏବେ ମୁଁ ଆସିଗଲି ଫଟୋ ସୁଟ୍ କରିବା ପାଇଁ। ନିଜକୁ ନିଜେ ମୁଁ ଭାବୁଛି ଯେ ମୁଁ ଗୋଟେ ମଡ଼େଲର। ମଜାକ ଥିଲା, କିନ୍ତୁ ଇଏ ଫଟୋ ସୁଟ୍ ନ କଲେ ଆପଣ ଶାଢ଼ୀ ଆଉ ମୁଁ ଯାହା ବି ସବୁ ପିନ୍ଧିଥିଲି କେମିତି ଦେଖିଥାନ୍ତେ? ଏବେ ଡୁଡୁର ମାମା, ମାନେ ମୋ ବଡ଼ ଯା, ସିଏ ଏବେ ସଜ ହେଲେ ଆଉ ତାଙ୍କ।